ଜୀବନ ସରାଗର ସମସ୍ତ ଦର୍ଶକଙ୍କୁ ଆଜି ପବିତ୍ର ଅଁଳା ନବମୀରେ ମୋର ସ୍ନେହ, ଶୁଭେଚ୍ଛା ଆଉ ପ୍ରଣାମ। ମୁଁ ଏବେ ଯାଉଛି ଅଁଳା ଗଛ ମୂଳକୁ ପୂଜା କରିବା ପାଇଁ। ମୋ ବାଡ଼ିରେ ବି ଗୋଟେ ଅଁଳା ଗଛ ଅଛି, କିନ୍ତୁ ମୁଁ ଅନ୍ୟ ଦିନେ ଦେଖେଇବା କଥା ଚିନ୍ତା କରିନଥିଲି, କାହିଁକିନା ସେଥିରେ ଫଳିନି, ଏତେ ବଡ଼ ଗଛ ନୁହେଁ। ଆଜି ଅଁଳା ନବମୀଟା ତ ପୂଜା କରିବାକୁ ଯାଉଛି। ଆମେ ପିଲାମାନେ ବି ସେଠି ରୋଷେଇ କରିଛୁ, ଅରୁଆ ଡାଲମା ଖାଇବୁ। ମୁଁ ସେଇଥିରୁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବାକୁ। ଆରେ କୁଆଡ଼େ ଗଲ ସବୁ? ଆସୁନ, ଆସ ଆସ, ନମ କରିବା, ଭୋଜି ଖାଇବା। ସୁଲୁ ଚାଲ ଆଗରେ। ତୁ ଜିତିଲୁ? ଓ, ତୁ ଆଗେ ବସିଗଲୁ। ହଉ ଗୁଟୁ, ଆଉ ଗୋଟେ କୁଆଡ଼େ ଛାଡ଼ିଲ? ମାଳି, ନିଣ୍ଟୁ, ଚାଲ ସବୁ ଧୀରେ ଧୀରେ ଚାଲ, ପଡ଼ିବ ନହେଲେ। ଚାଲ, ଏବେ ମୁଁ ସେ ଅଁଳା ଗଛ ମୂଳକୁ ଯାଉଛି, ଆମେ ପୂଜା କରିକି ଭୋଜି ଖାଇବୁ। କିଏ ଦେଖିଛ ବାଟ? ସିଧା ଚାଲ, ଧୀରେ ଚାଲ। ମାଳି, ସେ ଖଡ଼ିକାଟା ସେପଟକୁ କାଢ଼ିଦେଲୁ। ଗୁଟୁ, ସେ ଭିତରେ କାହିଁ ପଶିଲୁ? ସେ ଭିତରେ କାହିଁ ପଶିଲୁ? ଏଆଡ଼େ ଆସ, ଏଆଡ଼େ ଆସ। ଯିଏ ଦୁଷ୍ଟ ହେବ ସେ ଭୋଜି ଖାଇବନି। ଏଇଠି ଏଇଠି ବା ଦେଖ, ଏଇଠି ନିପା ହେଇଛି ପୁରା, ଏଇଠି ବସି ଭୋଜି ଖାଇବା। ହଁ, ଏଇଠି ବସିକି ଖାଇବା ଭୋଜି, ଉପରେ କିଛି ନାହିଁ। ଏପଟେ ଆସ, ଅଁଳା ଗଛ ମୂଳକୁ ଦେଖ। ଧୀରେ ଧୀରେ ଆସ ସବୁ। ପକେଇବା ସବୁ ଏଇନା ଆସିବ ଅପା, ନହେଲେ ଲିପି ମାମା, ଯିଏ ହେଲେ ଆସିବ। ବାପା ଆସିଲେଣି, ଆସନ୍ତୁ। ଏଇଠି ଏଇଠି ଅଁଳା ଦେଖରେ ପିଲା, ଏଗୁଡ଼ା କ'ଣ କିଏ ଦେଖିଛ କି ନାହିଁ? ଏଇ ଗଛ ଯେଉଁ ଏଇଟା ହେଲା ଅଁଳା ଗଛ, ଏଇଠି ତା ଡାଳ ଏଇଟା। ଏଇଟା ହେଲା ଅଁଳା ଗଛ, ଏଇଟା ହେଲା ଅଁଳା ଫଳ। କିନ୍ତୁ ଆମ ଗଛରେ ଅଁଳା ଫଳି ନାହିଁ, ଅଁଳା ମୁଁ ଆଣିଛି କିଣିକି। ଆଜି ଅଁଳା ନବମୀ, ଆଉ ଅଁଳା ନବମୀରେ ମୁଁ ଅଁଳା ଗଛକୁ ପୂଜା କରୁଛି। ତୁମକୁ ସବୁ ଡାକିଛି ଏଇଥିପାଇଁ ଯେ ମୁଁ ଅଁଳା ଗଛର କୌଣସି ଆଧ୍ୟାତ୍ମିକ କଥା ନ କହିକି ତାର ଯେଉଁ ବୃକ୍ଷ ହିସାବରେ ତାର ଯେଉଁ ଗୁଣ, ଔଷଧୀୟ ଗୁଣ କଥା ତୁମକୁ କହୁଛି। ହଁ, ଧର ସମସ୍ତେ ଗୋଟେ ଗୋଟେ ଅଁଳା ଧର, ଯେତିକି ପାରୁଛ ଖାଇବ। ଧର, ମୁଁ କହିଲେ ଖାଇବ, ପୂଜା ହେଇନି। ଅଁଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ଏବେ ଶୀତ ପଡ଼େ, ଏଇଟା କାର୍ତ୍ତିକ ମାସର ନବମୀ ତିଥି। ଶୀତ ପଡ଼ିଲେ ଆମ ଦେହ ପାଇଁ ଭିଟାମିନ୍ ସିର ଯଥେଷ୍ଟ ଆବଶ୍ୟକତା ଥାଏ। ତେଣୁ ଆଜିଠୁ ଆମେ ସମସ୍ତେ ଆରେ ଅଁଳା ଖାଇବ ଆଣିକି, ଖଟା ଲାଗୁଛି, ରୁହ ମୁଁ ଟିକେ ଭୋଗ କରିଦିଏ, ପୂଜା କରିଦିଏ। ଆମର ଗୋଟେ ପ୍ରଥା ଅଛି, ଆଜି ତ ରାଧା ପାଦ ଦର୍ଶନ, ଆଉ ଅଁଳା ଗଛ ମୂଳେ ଅରୁଆ ଡାଲମା ହେଇକି ଭୋଗ ଲାଗିକି ଭୋଗ ଖାଆନ୍ତି। ମୁଁ ପିଲାମାନଙ୍କ ପାଇଁ ଟିକେ ଅରୁଆ ଡାଲମା ବି କରିଛି, ପୂଜା ବି କରୁଛି। କିନ୍ତୁ ମୋର ମୁଖ୍ୟ ଉଦ୍ଦେଶ୍ୟ ଯେ ଶୀତଦିନ ପ୍ରାରମ୍ଭରୁ ସମସ୍ତେ ଯଥେଷ୍ଟ ପରିମାଣରେ ଅଁଳା ଖାଆନ୍ତୁ। କଞ୍ଚା ଅଁଳା ଯଦି ଭଲ ନ ଲାଗୁଛି, ଆମର ବଜାରରେ ଯେଉଁ ବିକ୍ରି ହେଉଛି ଅଁଳା, ଆପଣମାନେ ଦେଖୁଥିବେ ଜରିରେ, ମୁଁ ତ ସବୁ ପ୍ୟାକେଟ୍ ଫୁଡ଼କୁ ସବୁବେଳ ପାଇଁ ମନା କରେ। ଆମେ ସେଇଟା ଘରେ ପ୍ରସ୍ତୁତ କରିପାରିବା। ଅଁଳାକୁ ସିଝେଇ ଦେଇକି ତାକୁ ଲୁଣରେ ଦେଇକି କଲେ ହେବ। ମୁଁ ସେଇଟା ଆଉ ଦିନେ ଆପଣଙ୍କୁ ପୁରା ପ୍ରୋସେସଟା ଦେଖେଇବି। ଯେ ମୁଁ ଆଜି ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ପ୍ରଚୁର ପରିମାଣରେ ଅଁଳା ଖାଆନ୍ତୁ। ଅଁଳା ଆମକୁ ବହୁତ ପ୍ରକାର ସୁସ୍ଥତା ଦେଇପାରିବ। ସେଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି, ଆମର ତ୍ୱଚାର ସୁରକ୍ଷା କରିବ। ଶୀତଦିନେ ସାଧାରଣତଃ ତ୍ୱଚାଟା ନଷ୍ଟ ହେଇଯାଏ, ଆଉ କିନ୍ତୁ ଅଁଳା ଖାଇଲେ ସେଇ ସୁରକ୍ଷାଟା ଆମେ ଆମ ତ୍ୱଚାର ସୁରକ୍ଷା କବଚ ଭଳିଆ ଅଁଳାଟା କାମ ଦେବ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏ ଗଛ ଦେଖିବାକୁ ଚାହିଁଲି। ଆଉ ଆମେ ବି ରୋଷେଇ କରିଛି, ମୁଁ ଏଇନା ଭୋଗ କରିବି ଅରୁଆ ଡାଲମା। ଆମେ ସବୁ ସେଇଠି ବସିକି ଭୋଜି ଖାଇବୁ। ଚାଲ ସେଇଠି ଆସନ ପକେଇବା। ମୁଁ ଏଠି ଖାଲି ମୁଣ୍ଡିଆ ମାରିକି ଭୋଗ ଲଗେଇ ଦେଉଛି, ତମେ ଚାଲ ସେଇଠି ଆସନ ପକେଇକି ଭୋଜି ଖାଇବା। ଖାଅରେ ସମସ୍ତେ ଖାଅ। ଏବେ ଭୋଗ ହେଇଗଲା, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଆମେ ସମସ୍ତେ ଏଇଠି ବାହାରେ ବସିକି ଭୋଗ ଖାଇବୁ। ଆଉ ପିଲାମାନେ ଦେଖ, ତମେମାନେ ଏବେ ବଣଭୋଜି କରିବାକୁ ସବୁ ଜଙ୍ଗଲକୁ ଯାଉନ, ଇଏ ଗୋଟେ ଆମର ଛୋଟକାଟିଆ ଭୋଜି। ସମସ୍ତେ ଖାଅ, ନିଜ ହାତରେ ନିଜେ ଡାଲମା, ଭାତ, କ୍ଷୀରି ଖାଅ। ମାଳି ତୁ ୟାକୁ ଦିଆ ହେଇନି, ଦୀପ୍ତି ୟାକୁ ଦେ। ଆଉ ଯେଉଁ କଥା କହିଲି ମନେ ରଖିବ, ଶୀତଦିନେ ଅଁଳା ସ୍ୱାସ୍ଥ୍ୟ ପକ୍ଷେ ଅତି ଉପକାରୀ। ଅଁଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ତେଣୁ ତମେ ସମସ୍ତେ ଗୋଟେ ଗୋଟେ ଅଁଳା ଖାଇବ, ହେଲା। ଆଉ ଅଁଳାରେ କେମିତି ଆଚାର ହେବ, ଅଁଳା ଶୁଖିଲା ଅଁଳା କେମିତି ଲୁଣ ଗୋଳେଇକିରି ରଖିଲେ ଯେଉଁଟା ଦୋକାନରେ ବିକ୍ରି ହେଉଛି ସେଇଟା କେମିତି ଖାଇବ, କେମିତି ମୁରବା ହେବ, ମୁଁ ତୁମକୁ ଆଉ ଦିନେ ସେସବୁ କଥା କହିବି। ତମେ ଆଗ ଗୋଟେ ଲେଖା ଅଁଳା ସମସ୍ତେ ଖାଅ। ନିଣ୍ଟୁ କାଇଁ ଅନେଇଛୁ? ଖା।
ହାତ ଲେଖା, ହାତ ଲେଖା, ହାତ ଲେଖା।
ଆଳୁ।
ଆଲୁ ପଡ଼ିଛି ଡାଲମାରେ, ଖାଅ ଖାଅ ସମସ୍ତେ।
ଗୋଳେଇ।
ଦୀପ୍ତି, ଲିପି, ତା ଟିକେ ଗୋଳେଇ ଦେଲୁ। ଆଜି ଅଁଳା ନବମୀରେ ଆମର ଏ ଛୋଟକାଟିଆ ଭୋଜି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆମେ ସତକୁ ସତ ସବୁ କୁନି ପିଲା ମିଶିକି ଜଙ୍ଗଲରେ ଗୋଟେ ଭୋଜି କରିବୁ ଆଉ ଆପଣମାନଙ୍କୁ ସେୟାର କରିବୁ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।